ଓଡ଼ିଶାରେ କି ଭାରତର ନୁହେଁ, ହଂକଂରୁ ଆସିଛି ବନ୍ୟାର କିଛି ଏଭଳି ଚିତ୍ର ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ହଂକଂରେ ବି ଏଭଳି ବନ୍ୟା ହୋଇପାରେ, ତାହା ଆପଣ ବିଶ୍ୱାସ କରିପାରିବେନି। ପ୍ରଥମେ ଟିକେ ବନ୍ୟାର କରାଳ ରୂପର କିଛି ଚିତ୍ର ମୁଁ ଆପଣଙ୍କ ଆଗରେ ରଖିଦେବାକୁ ଚାହିଁବି। କେମିତି ପ୍ରବଳ ବର୍ଷା ଆଉ ବନ୍ୟାରେ ବୁଡ଼ିଛି ଅଧା ହଂକଂ। ଏମିତି ବର୍ଷା ହୋଇଛି ଯେ ସବୁ ରେକର୍ଡ ଭାଙ୍ଗିଛି। ଏପରିକି ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ 140 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ରାସ୍ତା ମଝିରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। କେବଳ ରାସ୍ତା ନୁହେଁ, ଘରଠୁ ଆରମ୍ଭ କରି office, shopping mall, cinema hall ସବୁଠି ବର୍ଷା ପାଣି ପଶିଛି। ଆଉ ଲୋକଙ୍କର ଅବସ୍ଥା ତ ନ କହିବା ଭଲ, ହନ୍ତସନ୍ତ ହେଉଛନ୍ତି ଲୋକେ। କିଛି ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଛି। ବନ୍ୟାର ଏହି ଭୟଙ୍କର ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ସମୟରେ ହଂକଂର ସ୍ଥିତି କିପରି ହେଉଥିବ, କେମିତି ରାସ୍ତାରେ ଲୋକେ ଭାସି ଯାଉଛନ୍ତି। ରାସ୍ତା ଉପରେ ଚାଲିବା କଷ୍ଟକର ହୋଇପଡ଼ୁଛି, କାରଣ ରାସ୍ତା ଉପରେ ପାଣିର ସୁଅ ଏତେ ଜୋରରେ ରହିଛି। ଏବଂ ଏଇ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ ଯେ କେମିତି ରାସ୍ତା ଧସି ଯାଇଛି। ଅର୍ଥାତ୍ ରାସ୍ତା କାରଟି ରାସ୍ତା ଉପରେ ଯାଉଥିଲା, ହଠାତ୍ ରାସ୍ତା ଧସି ଯିବାରୁ କେମିତି କାରଟି ପାଖାପାଖି 10 ଫୁଟ ତଳକୁ ଚାଲି ଯାଇଛି। ଏବଂ ଇଏ ହେଉଛି ରାସ୍ତାର ଚିତ୍ର ଏବଂ ଇଏ ହେଉଛି ଗୋଟେ ସପିଂ ମଲ୍ର ଚିତ୍ର। ସପିଂ ମଲ୍ର କେମିତି ପାଣିର ସୁଅ ଭାଙ୍ଗୁଛି, ଆପଣଙ୍କୁ ଅନୁମାନ କରୁଥିବେ ଯେ କୌଣସି ନଦୀର ଦୃଶ୍ୟ ହୋଇଥାଇପାରେ, କୌଣସି ଝରଣାର ଚିତ୍ର ହୋଇଥିବ, କିନ୍ତୁ ଇଏ କୌଣସି ନଦୀ ଝରଣା ନୁହେଁ। ଇଏ ହେଉଛି ହଂକଂର ରାସ୍ତା ଉପରର ଚିତ୍ର, ସପିଂ ମଲ୍ର ଦୃଶ୍ୟ, ଯେଉଁଠି ଆପଣ ଅନୁମାନ କରିପାରୁଥିବେ ପାଣିର ସୁଅ କେମିତି ରହିଛି ଯେ ଲୋକଟିଏ ରାସ୍ତା ମଝିରେ ଭାସି ଯାଉଛି। ଚିତ୍ର ଦେଖନ୍ତୁ, ଗାଡ଼ି ରହିଛି, ଟ୍ରାଫିକ୍ ସିଗ୍ନାଲ ରହିଛି ଏବଂ ରାସ୍ତା ଉପରେ କେମିତି ଲୋକମାନେ ଭାସି ଯାଉଛନ୍ତି ତାର ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ହଂକଂର ବନ୍ୟାର ଚିତ୍ର। ଲୋକେ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଛନ୍ତି, କାରଣ ଅନେକ ଲୋକଙ୍କର ଘର ବୁଡ଼ିଗଲାଣି ଏବଂ ଅନେକ ଲୋକେ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏବଂ ବର୍ଷା ଯେହେତୁ 140 ବର୍ଷର ରେକର୍ଡ ଭାଙ୍ଗିଛି, ତେଣୁ ଆଗକୁ ହୁଏତ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଏବଂ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ରାସ୍ତା ଦବିଯିବାରୁ ଅନେକ ଗାଡ଼ି ମଧ୍ୟ ପାଖାପାଖି 5ରୁ 6 ଫୁଟ ତଳକୁ ଚାଲିଯାଇଛି। ଏବଂ ଇଏ ହେଉଛି ହଂକଂରେ ବନ୍ୟାର ଭୟଙ୍କର ଚିତ୍ର। ଆପଣ ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ ଅଣ୍ଟାଏ ଉଚ୍ଚରେ କେମିତି ପାଣି ପ୍ରବାହିତ ହେଉଛି। ସବୁଠୁ ବଡ଼ କଥା ଯେ ରାସ୍ତା ଉପରେ ଲୋକମାନେ ଭାସି ଯାଉଛନ୍ତି, କାର୍ କେମିତି ଭାସି ଯାଉଛି ଏ ଚିତ୍ର ଆପଣ ଦେଖୁଥିବେ। ଟ୍ରାଫିକ୍ ସିଗ୍ନାଲ ଆପଣ ଦେଖିପାରୁଥିବେ ଏବଂ ଇଏ ହେଉଛି ଗୋଟେ ରାସ୍ତାର ଚିତ୍ର, କେମିତି ଗୋଟିଏ ଜଣେ ଲୋକ ରାସ୍ତା ଉପରେ ଭାସି ଯାଉଛନ୍ତି ତାର ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ ସେଠି ପାଣିର ସୁଅ କେମିତି ରହିଥିବ ଏବଂ ବନ୍ୟାର ସ୍ଥିତି ବର୍ତ୍ତମାନ ସମୟରେ କେମିତି ହୋଇଥିବ। ସାଧାରଣତଃ ଏମିତି ବନ୍ୟା ପୂର୍ବରୁ ହଂକଂରେ ଦେଖିବାକୁ ମିଳିନଥିଲା, କିନ୍ତୁ ଯାହା କୁହାଯାଉଛି ଯେ 140 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା ଏବଂ ପ୍ରବଳ ବର୍ଷାରେ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଛନ୍ତି ହଂକଂବାସୀ।